ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ସର୍ବାଙ୍ଗ ଶରୀର ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଶ୍ରୀପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ପଡ଼ିଲେ ସେହିଦିନ ମହାପ୍ରଭୁଙ୍କ ଏ ବେଶ ଅନୁଷ୍ଠିତ ହେବାର ପରମ୍ପରା ଅଛି। ରାତିରେ ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହେବେ। ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଗୁରୁବାର ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ବଡ଼ଛତା ମଠ ଯୋଗାଇଥିବା ପଦ୍ମବେଶରେ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ। ମଠ ତରଫରୁ କ୍ଷୀରି ଅମାଲୁ ଭୋଗ କରାଯାଇ ଶ୍ରୀଜୀଉଙ୍କ ରାତ୍ର ପହୁଡ଼ ହେବ। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ପଦ୍ମ ବେଶରେ ସୁସଜ୍ଜିତ ହେବେ ଶ୍ରୀଜୀଉ, ଏନେଇ କ'ଣ ନୀତି ରହିଛି, କ'ଣ ପରମ୍ପରା ରହିଛି ଏବଂ କେତେବେଳେ ମହାପ୍ରଭୁଙ୍କ ଏ ବେଶକୁ ଦର୍ଶନ କରିପାରିବେ ଭକ୍ତ?
ଦେଖନ୍ତୁ, ଯେହେତୁ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପଦ୍ମ ବେଶରେ ଭୂଷିତ ହେବେ, ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଆଜି ଦର୍ଶନ କରିବେ। ଇଏ ବେଶର ଗୋଟେ ସ୍ୱତନ୍ତ୍ରତା ରହିଛି, ଏ ବେଶର ଗୋଟେ ମାହାତ୍ମ୍ୟ ରହିଛି ଏବଂ କ'ଣ ରହିଛି ଆମେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଚୁନାର ସେବାୟତ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ତ ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ଇଏ ଯେଉଁ ମାଘ ପଞ୍ଚମୀ ପୂର୍ବରୁ ପ୍ରତିପଦା ପରେ ଶନିବାର ଏବଂ ବୁଧବାର ପଡ଼ିବ ଏବଂ ସେଇ ଦିନରେ ମହାପ୍ରଭୁଙ୍କର ପଦ୍ମ ବେଶଟି ହେବ। ଆଜି ଯେହେତୁ ବୁଧବାର ପଡ଼ିଛି ଏବଂ ପଦ୍ମ ବେଶ ହେବ ଏବଂ ତାକୁ ବଡ଼ ଛତା ମଠ ଯୋଗେଇବ। ଏ ଯେଉଁ ବେଶର କ'ଣ ବିଶେଷତ୍ୱ ରହିଛି ଏବଂ ତାର ତାତ୍ପର୍ଯ୍ୟ କ'ଣ ରହିଛି?
ନାହିଁ ଶଙ୍ଖ ଚକ୍ର କର ଶୋଭିତ ଶ୍ୱେତ କମଳ, କର୍ଣ୍ଣାଞ୍ଚଳରେ ଧବଳ ସରୋଜ ବେନି, ପଦ୍ମ ମୁକୁଟର ଶିର ଧବଳ ଗିରି ଆକାର, କମଳେ କମଳା ବର କି ରୂପ ଘେନି, ବିଜୟ ସେ ନୀଳ ଶୈଳ ଅବ୍ୟକ୍ତ ନୀଳା ପ୍ରକାଶ ଏ କଳି କାଳ। ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ହେଉଛି ସୁବର୍ଣ୍ଣର ଶଙ୍ଖ, ରୌପ୍ୟ ଶଙ୍ଖ, ସୁବର୍ଣ୍ଣର ଚକ୍ର ଏବଂ ବଡ଼ବାଡ଼ ସାଉନ୍ତ ବଡ଼ ଠାକୁରଙ୍କର ହଳ ମୁସଳ। ଆଉ ଏକଥା ମଧ୍ୟ ଉଲ୍ଲେଖ ରହିଛି, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ଶୋହେ। କିନ୍ତୁ ଆଜି ଗୋଟିଏ ଦିନ ମହାପ୍ରଭୁଙ୍କର ଆଜି ଆଉ ଦିବ୍ୟ ଆୟୁଧ ଶଙ୍ଖ ଚକ୍ର ପରିଧାନ ନ କରିକିରି ଆଜି କମଳ ପୁଷ୍ପ ବା ପଦ୍ମ ହସ୍ତ ଆଜି ହେଇକିରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଖାଲି ଯେ ହସ୍ତରେ ପଦ୍ମ କରପଲ୍ଲବ ଶୋଭା ପାଇବ ତାହା ନୁହଁ, ପଦ୍ମ ମୁକୁଟ, ପଦ୍ମ ମୁଖ, ନାଭି ପଦ୍ମ, ପାଦ ପଦ୍ମ, ସମସ୍ତ ଶରୀର ଆଜି ପଦ୍ମକୁ ଅଙ୍ଗୀକାର କରିବେ। ଏବଂ ମହାପ୍ରଭୁଙ୍କର ଏ ବେଶର ନାମ ପଦ୍ମବେଶ। ରାତ୍ରିର ନିଶାର୍ଦ୍ଧ ସମୟରେ ଯେଉଁ ବଡ଼ସିଂହାର ବେଶରେ ଆପଣମାନେ ଭକ୍ତମାନେ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କୁ, ଆଜି ସେଇ ବେଶର କିନ୍ତୁ ଟିକିଏ ପରିଲକ୍ଷିତ ହେବ। ଆଜି ପଦ୍ମବେଶରେ ସାରା ରାତ୍ରି ମହାପ୍ରଭୁ ଶୟନ କରିବେ ଏବଂ ପଦ୍ମ କେଶରୀ ଚାଉଳରୁ ପ୍ରସ୍ତୁତ ହୋଇଥିବା ବେଶ କ୍ଷୀରି ଏବଂ ଅମ୍ବାଲୁ ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରାଯିବ। ଏ ବେଶର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଆମର ବଡ଼ଛତା ମଠ ସେ ଏ ଦାୟିତ୍ୱ ନିର୍ବାହ କରିଥାନ୍ତି। ଦେଢ଼ ମାସ କାଳ ଉତ୍କଳୀୟ କାରିଗରମାନେ ସୋଲ, ଜରି, ଜମ୍ବୁରା, କଇଥ ଠାରେ ପ୍ରସ୍ତୁତ ହୋଇଥିବା ପଦ୍ମବେଶର ସାମଗ୍ରୀମାନଙ୍କୁ ନିର୍ମାଣ କରିଥାନ୍ତି ଏବଂ ତତ୍ ସହିତ ଆମର ଓଡ଼ିଶାରେ ବିଭିନ୍ନ ପ୍ରକାର ପୁଷ୍କରିଣୀରୁ ଆସିଥିବା ପଦ୍ମ ପୁଷ୍ପମାନ, ବିଶେଷ କରି ଶ୍ୱେତବର୍ଣ୍ଣର ପଦ୍ମମାନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଜି ରାତିରେ ଲାଗି କରାଯାଇଥାଏ ବିଳମ୍ବିତ ରାତ୍ରିରେ, ଯାହାକି ବଡ଼ ସିଙ୍ଗାର ବେଶ।
ଯେହେତୁ ଇଏ ବତକ, ହଂସ ଏଭଳି ଭାବରେ ମଧ୍ୟ ଖେଳିବେ ଏଇ ପ୍ରକାର।
ଦେଖନ୍ତୁ, ମହାପ୍ରଭୁଙ୍କର ଗର୍ଭଗୃହ ଯେଉଁଠିକି ଭକ୍ତ ଶ୍ରଦ୍ଧାଳୁମାନେ ଆଜିକି 8 ବର୍ଷ 10 ବର୍ଷ ହେଲା ବନ୍ଦ କରାଯାଇଛି, ସାହାଣ ମେଲା ଦର୍ଶନରେ ଯାଉଥିଲେ, ନିକଟବର୍ତ୍ତୀ ଦର୍ଶନ କରିକିରି ଚନ୍ଦନ ଅର୍ଗଳି ଚତୁଃପାର୍ଶ୍ୱରେ ପରିକ୍ରମା କରିକିରି ପ୍ରସ୍ଥାନ କରୁଥିଲେ। ତେଣୁ ସେ ଗର୍ଭଗୃହ ଗୋଟେ ପୋଖରୀ ବା ପୁଷ୍କରିଣୀର ଆଜି ଭ୍ରମ ସୃଷ୍ଟି କରିବ ଏବଂ ଚାରୋଟି ହଂସ ଖେଳିବେ। ଚାରୋଟି ହଂସଙ୍କ ସହିତ ପଦ୍ମ କଢ଼ି, ପଦ୍ମ ଦଳ, ପଦ୍ମପତ୍ର ଏଗୁଡ଼ିକ ପୁଷ୍କରିଣୀରେ, ପଦ୍ମ ପୁଷ୍କରିଣୀରେ ଯାହା ଯାହା ଦେଖିବାକୁ ମିଳିଥାଏ ସେଇଭଳି ପ୍ରତୀୟମାନ ହେବ। ଏବଂ ମହାପ୍ରଭୁ ଅନେକ ସଂଖ୍ୟକ, ବିଶେଷ କରି ପ୍ରାୟ 40ଟି ଅଷ୍ଟଦଳ ପାଖୁଡ଼ା ସୋଲର ପଦ୍ମରେ
ପୁଣି ଦେଖିଲେ ଆମେ ଆଜି ବଡ଼ ମହାସ୍ନାନ ଅନୁଷ୍ଠିତ ହେଇଯାଇଛି, ନୀତିରେ କିଛି ବିଳମ୍ବ ହେବନି ତ?
ବଡ଼ ମହାସ୍ନାନ ଯେଉଁ ଅନୁଷ୍ଠିତ ହେଇଛି ଅବକାଶ ପୂଜା ପରେ ପରେ ଅନୁଷ୍ଠିତ ହେଇଛି। ତେଣୁ ସେ ବଡ଼ ମହାସ୍ନାନ ବିଧି ଯାହା କରିବା କଥା 1 ଘଣ୍ଟା ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ତାହା ବି ସମାପନ ହେଇକିରି ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହୋଇସାରିଲାଣି। ତେଣୁ ବାକି ଯାହା ବିଳମ୍ବ ଘଟିଛି ତାହା ସାଧାରଣତଃ ଆମେ ମେକଅପ୍ କରିବେ ପୂଜା ପଣ୍ଡା ସେବକମାନେ, ନୀତିକାନ୍ତି ତ୍ୱରିତ କରିବାର ପଦକ୍ଷେପ ନିଆଯାଇଛି, ଯାହାଫଳରେ କି ମହାପ୍ରଭୁଙ୍କର ପଦ୍ମବେଶରେ ବିଶେଷ ବିଳମ୍ବ ନ ଘଟିବ।
ଆମେ ପ୍ରତିକ୍ରିୟା ନେଉଥିଲେ, ଡକ୍ଟର ଶରତଚନ୍ଦ୍ର ମହାନ୍ତିଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଆଜିର ନୀତିକାନ୍ତି କ'ଣ କ'ଣ ରହିଛି ଏବଂ କେତେବେଳେ ସେ ନୀତିଟି ଅନୁଷ୍ଠିତ ହେବ ଏବଂ ତାର ଭିତରେ ଯେଉଁ ବଡ଼ ମହାସ୍ନାନ ନୀତିଟି ଆଜି ଅନୁଷ୍ଠିତ ହୋଇଯାଇଛି, କିଛି ବିଳମ୍ବ ହୋଇଛି ଏବଂ ତାକୁ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇକି ନୀତିକି ତ୍ୱରିତ କରାଯିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଦେଖାଯାଉ, ଯେହେତୁ ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏହି ପଦ୍ମବେଶକୁ ଦର୍ଶନ କରିବା ପାଇଁ, ନୀତି କେତେ ଶୃଙ୍ଖଳିତ ହେଉଛି, ପଦ୍ମବେଶ ଯେତେବେଳେ ବଡ଼ସିଂହାର ବେଶରେ ଅନୁଷ୍ଠିତ ହେବ ଏବଂ ସେ ବଡ଼ସିଂହାର ବେଶଟି କେତେବେଳେ ଅନୁଷ୍ଠିତ ହେବ ଏବଂ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଅପଡେଟ୍ ଦେଉଥିଲେ।